ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସେହି ଜିନିଷ ବିଷୟରେ କହିବୁ ଯେଉଁ ଜିନିଷ ଗୁଡ଼ିକର ଭୁଲରେ ବି ମଧ୍ୟ ଦାନ ନ କରିବା ଉଚିତ। ବୈଦିକ ଶାସ୍ତ୍ରରେ ଦାନକୁ ବହୁତ ବଡ଼ ମହତ୍ତ୍ୱ ଦିଆଯାଇଛି। ଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ଅନେକ ସମସ୍ୟା ଓ ଅସୁବିଧା ଠାରୁ ମୁକ୍ତି ମିଳିଥାଏ। ଏହା ସହିତ ଏହା ମଧ୍ୟ ମାନ୍ୟତା ରହିଛି ଯେ ଦାନ କରିବା ଦ୍ୱାରା ଜୀବନର ଅନେକ ପ୍ରକାରର ସମସ୍ୟାର ସବୁଦିନ ପାଇଁ ମଧ୍ୟ ଅନ୍ତ ଘଟିଥାଏ। ଏହା ସହିତ ମଧ୍ୟ ପୁଣ୍ୟ ଓ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଯେତେବେଳେ ବି ଆପଣ କୌଣସି ଗରିବ, ଅସହାୟ ବା ବୃଦ୍ଧମାନଙ୍କୁ ଦେଖୁଛନ୍ତି, ତେବେ ସେହିଠାରେ କିଛି ନା କିଛି ଦାନ କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଆମେ ଦାନ ଦେବା ସମୟରେ ଏମିତି କିଛି ଜିନିଷ ଦାନ ଦେଇ ଦେଇଥାଉ, ଯାହାଫଳରେ ଏହି ଦାନ ଆପଣମାନଙ୍କର ପାଇଁ ଲାଭ ହେବା ବଦଳରେ ହାନି କରିଥାଏ। ଆଉ ମଧ୍ୟ ବ୍ୟକ୍ତି କାଙ୍ଗାଳ ମଧ୍ୟ ହୋଇଯାଇପାରେ। ଏଭଳି କାଙ୍ଗାଳ ହୋଇଯାଇଥାଏ ଯେ ସେ ଯେତେ ଚେଷ୍ଟା କଲେ ବି ମଧ୍ୟ ସେହି ପରିସ୍ଥିତିରୁ ବାହାରିବା ବହୁତ କଷ୍ଟ ହୋଇପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଜାଣିଥିବେ ଯେ ପ୍ଲାଷ୍ଟିକ୍ ଜିନିଷ ବହୁତ ପ୍ରିୟ ହୋଇଗଲାଣି। ଏହାର ପ୍ରଚଳନ ମଧ୍ୟ ବହୁତ ଜୋରରେ ବଢ଼ି ଚାଲିଛି। ନିଜର ଘରେ ବ୍ୟବହାର କରିବା ପାଇଁ ଆପଣ ଏହାକୁ କିଣି ଆଣିଥାନ୍ତି। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖନ୍ତୁ ଯେ କେବେ ବି ଆପଣ କୌଣସି ବ୍ୟକ୍ତିକୁ ବା କୌଣସି ଘରକୁ ପ୍ଲାଷ୍ଟିକ୍ ଜିନିଷ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ କିମ୍ବା ପ୍ଲାଷ୍ଟିକ୍ର କୌଣସି ଗିଫ୍ଟ ମଧ୍ୟ ଦିଅନ୍ତୁ ନାହିଁ। ବ୍ୟବସାୟ କିମ୍ବା ଘରର ହସଖୁସି ଉପରେ ଏହାର ନକାରାତ୍ମକ ବା ନେଗେଟିଭ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେ ଯଦି କାହାକୁ ଉପହାର ଦେବା ନିହାତି ଦରକାର ପଡ଼େ, ତେବେ ତାଙ୍କଠାରୁ କିଛି ଖୁଚୁରା ମାଗି ଆଣନ୍ତୁ। ଏହାଦ୍ୱାରା ନକାରାତ୍ମକତା ବା ନେଗେଟିଭିଟି ଦୂର ହୋଇଯାଇଥାଏ। ଏହା ସହିତ ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ଘରର ଝାଡ଼ୁକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, କେବେ ବି ମନୁଷ୍ୟକୁ ଝାଡ଼ୁ ଦାନ ନ କରିବା ଉଚିତ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଘରୁ ପ୍ରସ୍ଥାନ କରିଥାନ୍ତି ଓ ସେହି ଘର ଆଡ଼କୁ କେବେ ବି ଚାହିଁନଥାନ୍ତି। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଧନଧାନ୍ୟରେ ଆପଣଙ୍କୁ ଅତ୍ୟଧିକ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେ ଘରେ ବ୍ୟବହାର କରାଯାଉଥିବା ଝାଡ଼ୁକୁ କେବେ ବି ଦାନ କରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେହି ଘରେ ସର୍ବଦା ଟଙ୍କା ପଇସା ପାଇଁ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ କହିସାରିଛୁ ଯେ ଆପଣ ଏହି ଦୁଇଟି ଜିନିଷ କେବେ ବି ଦାନ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଅନେକ କ୍ଷତି ହୋଇଥାଏ, ଅନିଷ୍ଟ ହୋଇଥାଏ ଏବଂ ଘରେ ସବୁବେଳେ ଟଙ୍କା ପଇସା ଏବଂ ଆର୍ଥିକ ଅନଟନ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।